ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଜୁନ୍ 18 ତାରିଖ ଦିନ ଯେ 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ଆପଣଙ୍କର ଡିବିଟି ଷ୍ଟାଟସ୍ରେ କ'ଣ ଶୋ କରୁଛି, ଆପଣଙ୍କର 17ତମ କିସ୍ତି ଟଙ୍କା ଜାରି ହୋଇଛି କି ନାହିଁ ଏବଂ କେତେଟି କିସ୍ତି ପାଇବେ, ସବୁକିଛି ଡିଟେଲ୍ସ ଏଇ ଡିବିଟି ଷ୍ଟାଟସ୍ରେ ହିଁ ଆପଣମାନେ ଯେ ଆଜି ଦେଖିପାରିବେ। କିପରି ଚେକ୍ କରିବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇଦେବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି, ହଁ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ ଯେ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଡେରି ନକରି କିପରି ଆପଣମାନେ ପିଏମ୍ କିଷାନର ଡିବିଟି ଷ୍ଟାଟସ୍ ଚେକ୍ କରିବେ ଆସନ୍ତୁ ଦେଖିନେବା। ଚେକ୍ କରିବା ପାଇଁ ଆପଣ ମୋବାଇଲରେ କରିପାରନ୍ତି ବା କମ୍ପ୍ୟୁଟରରେ କରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗୁଲ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ। ଏହିପରି ଗୁଗୁଲ୍ ବ୍ରାଉଜର୍ ଖୋଲି DBT status ଆପଣ ଯେଉଁ ସର୍ଚ୍ଚ ବାର୍ ରହିଛି ସେଇ ସର୍ଚ୍ଚ ବାର୍ ଲେଖି ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ପ୍ରଥମେ PFMS ଯାହାକି ଗଭର୍ଣ୍ଣମେଣ୍ଟ ଅଫିସିଆଲି ଆସୁଛି। ତାପରେ ଦେଖନ୍ତୁ DBT status of beneficiary and payment details, ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାହାରି ପରେ ଦେଖନ୍ତୁ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣ ଏଇଠି ପରିଷ୍କାର ଭାବେ ଦେଖିପାରୁଥିବେ ଯେ ଡିବିଟି ଷ୍ଟାଟସ୍ର ଗୋଟେ ଫର୍ମାଟ୍ ଆସିବ। ତାପରେ ଦେଖନ୍ତୁ କ୍ୟାଟେଗୋରୀ ରହିଛି, ଡିବିଟି ଷ୍ଟାଟସ୍ ରହିଛି, ତାପରେ ଏଣ୍ଟର ଆପ୍ଲିକେସନ୍ ID ରହିଛି, ତାପରେ ବ୍ୟାଙ୍କ ରହିଛି। ତ ଆପଣଙ୍କୁ ଯେଉଁ କ୍ୟାଟେଗୋରୀ ରହିଛି ବକ୍ସ, ସେଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି NSAP, PM Kisan, NREGA ଏହିପରି ଅପସନ୍ ଆସିବ। ଯେହେତୁ ଆମକୁ PM Kisan DBT status check କରିବାକୁ ପଡ଼ିବ, ତେଣୁ PM କିଷାନ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଡିବିଟି ଷ୍ଟାଟସ୍ ଯାହାକି ପେମେଣ୍ଟ ଉପରେ କ୍ଲିକ୍ କରି ଦେଖନ୍ତୁ ତା ତଳେ ରହିଛି ଏଣ୍ଟର ଆପ୍ଲିକେସନ୍ ID। ଏଇଠି ଆପଣଙ୍କୁ ଯେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି। ତା ତଳେ ଦେଖନ୍ତୁ ଗୋଟେ କ୍ୟାପଚା ରହିଛି, ଯେଉଁ କ୍ୟାପଚା ବକ୍ସ ରହିଛି ସେଇଠି ଭଲ ଭାବେ ପଢ଼ି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ତଳେ ରହିଛି ସର୍ଚ୍ଚ ବାରରେ କ୍ଲିକ୍ କରିବାକୁ ପଡ଼ିବ। ଏହିପରି କିଛି ସମୟ ଆପଣ ଲୋଡ଼ିଂ ନେବ। ନେଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିପାରିବେ ଏଇଠି ଆପଣଙ୍କର ଯେ ପିଏମ୍ କିଷାନ ଯୋଜନାର ଯେଉଁ 2000 ଟଙ୍କା ମେନସନ୍ ହୋଇଛି ଏବଂ କେଉଁ ଡେଟ୍ରେ ହେଉଛି ଭ୍ୟାଲିଡେସନ୍ ହେଇଛି। ଦେଖନ୍ତୁ 15 ଜୁନ୍, ଯାହାକି 15 ତାରିଖ ଦିନ ଭ୍ୟାଲିଡେସନ୍ ହେଇଛି। ଏବଂ ଦେଖନ୍ତୁ ଯେ ଫଣ୍ଡ ଷ୍ଟାଟସ୍ ଦେଖନ୍ତୁ ଏପ୍ରୁଭ୍ ବାଇ ଏଜେନ୍ସି, ଯାହାକି 15 ଜୁନ୍ ରହିଛି। ତାପରେ ଦେଖନ୍ତୁ ଫାଇଲ୍ ଷ୍ଟାଟସ୍ ଦେଖନ୍ତୁ ବ୍ୟାଙ୍କ ରିସିଭ୍ ହୋଇଛି ଏବଂ କ୍ରେଡ଼ିଟ୍ ଷ୍ଟାଟସ୍ ଦେଖନ୍ତୁ ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ, ଯାହାକି ଆପଣଙ୍କର 2000 ଟଙ୍କା ବର୍ତ୍ତମାନ ପେଣ୍ଡିଂ ଅଛି ବ୍ୟାଙ୍କରେ। 18 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଯେ ଟ୍ରାନ୍ସଫର୍ ହୋଇଯିବ। ତା ପୂର୍ବରୁ ଦେଖନ୍ତୁ ଏଇ ଚାଷୀ ଭାଇ ଯାହାକି ଫେବୃଆରୀ 28 ତାରିଖରେ ଯେ କେନ୍ଦ୍ର ସରକାର 16ତମ କିସ୍ତି ଟଙ୍କା ଦେଇଥିଲେ, ଏହା ଯାହାକି ଯେ 29 ଫେବୃଆରୀ 2024ରେ ଆଙ୍କୁ ଯେ କିସ୍ତି ଟଙ୍କା ପଡ଼ିଥିଲା। ତ ଆପଣମାନେ ଏଇଠି କନଫର୍ମ ହେଇଗଲେ ଆପଣଙ୍କୁ ଯେଉଁ ଆଗକୁ ଯେଉଁ 18 ତାରିଖ ଯେ 17ତମ କିସ୍ତି ଟଙ୍କା ମିଳିବ, ତ ଆପଣଙ୍କୁ 100% ଯେ 2000 ଟଙ୍କା ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନଙ୍କ ଖାତାରେ ପଡ଼ିବ। କିଛି ଚାଷୀ ଭାଇଙ୍କର ଯାହାକି ଡିବିଟି ଷ୍ଟାଟସ୍ କଲାବେଳେ ମୁଁ ଦେଖିଛି, ତ ତାଙ୍କର ଯେଉଁ ପେମେଣ୍ଟ ଷ୍ଟାଟସ୍ ଯାହାକି ରିଜେକ୍ଟ ବର୍ତ୍ତମାନ ଶୋ କରୁଛି ଏବଂ ରିଜିନ୍ ମଧ୍ୟ ଦେଇଛି କ'ଣ ପାଇଁ ରିଜେକ୍ଟ ହେଲା। ତ ଆପଣମାନେ ଆଜି ହିଁ ଡିବିଟି ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଆପଣଙ୍କର ଏପ୍ରୁଭ୍ ହେଇଛି କି କ'ଣ ହେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.